ଜଲ୍ଦି ଆସ, ଭିତରକୁ ଯିବା। ଆରେ ତମେ ସମସ୍ତେ ଭିତରକୁ ଯାଅ ରେ, ମୁଁ ଟିକେ ସମୟ ପରେ ଯାଉଛି। ହଁ ଯା। ହୁଁ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ୟେସ୍, ପ୍ରତାପନଗର ପୋଲିସ ଷ୍ଟେସନରୁ ମୁଁ ଇନ୍ସପେକ୍ଟର ଅଭୟ କହୁଛି।
ସାର୍, ମୁଁ ରାଜେନ୍ଦ୍ର ନଗର ଏମ୍ କେ ଦତ୍ତ ବଙ୍ଗଳାରୁ କହୁଛି। ବଙ୍ଗଳା ଭିତରେ ଲୁଟେରା ମାନେ ପଶି ଯାଇଛନ୍ତି, ଆପଣ ଶୀଘ୍ର ଆସନ୍ତୁ।
ହଁ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ପଣ୍ଡା, ସୁକୁମାର, ବିରଞ୍ଚି। Yes sir. ଶୀଘ୍ର ଯାଇ ଗାଡ଼ି ବାହାର କର, ଆମକୁ ଜଲ୍ଦି ଯାଇ ଏମ୍ କେ ଦତ୍ତ ବଙ୍ଗଳା ପହଞ୍ଚିବାକୁ ପଡ଼ିବ।
କିରେ ଭଗିଆ, ସବୁ ମାଲ ସଫା କରିଦେଲ ତ?
ହଁ ଜଗା ଭାଇ, ସବୁ ରେଡ଼ି।
ଶୀଘ୍ର କଟ ଏଠୁ, ଆସ।
ଜଗା ଭାଇ, ପୋଲିସ।
ଆରେ କହୁଛୁ କ'ଣ, ଚାଲ ଚାଲ, କଟ ଏଠୁ, ଜଲ୍ଦି କଟ।
ଯାଅ, ସେମାନଙ୍କୁ ଧର, ତମେ ସେପଟୁ ଯାଅ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ଜଗାଇ, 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 ମତେ ବଞ୍ଚାଅ ଜଗାଇ, ପପୁ ଭାଇ।
ଏଇ ତେମାନେ ଯାଅ, ମୁଁ ତାକୁ ନେଇକି ଯାଉଛି। ଆରେ ଅନେଇଛ କ'ଣ, ଯାଅ ରେ।
ଭଗିଆ, ଯା ଯା ଏଠୁ।
ହେଇ, ରହିଯା, ରହିଯା କହୁଛି।
ଆତ୍ତା ମା ମୋର, ଇଏ ତ ସେଇ ଇନ୍ସପେକ୍ଟର ଅଭୟ।
ଭଲ ଭଲ କହୁଛି, ପୋଲିସ ଆଗରେ ସରେଣ୍ଡର କରିଯା। ରହିଯା କହୁଛି। ତମେ ଭିତରେ ଯାଇ ଦେଖ କ'ଣ ହେଇଛି। ହ୍ୟାଲୋ, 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 ମୁଁ ଇନ୍ସପେକ୍ଟର ଅଭୟ କହୁଛି। ମୁଁ ଗୋଟେ ଚୋର ଗ୍ୟାଙ୍ଗକୁ ଫଲୋ କରୁଛି। ପ୍ରତାପନଗରର ମେନ୍ ରୋଡକୁ ସିଲ୍ କରିଦିଅନ୍ତୁ ଇମିଡ଼ିଏଟଲି।
ଆରେ, ସାତ୍ୱିକ ତାଙ୍କ ବିଛଣାରେ ନାହାନ୍ତି।
ତ ୱାସରୁମ୍ରେ ବି ନାହାନ୍ତି। ଏତେ ରାତିରେ ସାତ୍ୱିକ କୁଆଡ଼େ ଗଲେ?
ରାସ୍ତା ତ ଜମିଦାର ବାବୁଙ୍କ ଫାର୍ମ ହାଉସ୍ ଆଡ଼କୁ ଯାଇଛି। ଏ ଚୋର ତ ଫାର୍ମ ହାଉସ୍ ଭିତରକୁ ପଶିଲା।
କିଏ କିଏ ସେ ଝରକା ବାଡ଼ଉଛି?
ଝୁମୁରି, ଝୁମୁରି, ଝରକା ଖୋଲ।
ତୁ ଏତେ ରାତିରେ ବାହାରେ କ'ଣ କରୁଛୁ?
ଝୁମୁରି, ଶୀଘ୍ର ଝରକା ଖୋଲ। କର କର, ଶୀଘ୍ର କର, ଖୋଲ ଜଲ୍ଦି।
ଏସବୁ କ'ଣ କିରେ ଜଗା? ମୁହଁରେ ଏମିତି ମୁଖା ପିନ୍ଧୁଛୁ, ଏମିତି ଲୁଗାପଟା ପିନ୍ଧୁଛୁ, ତା ଛଡ଼ା ଗୋଡ଼ ଏତେ ଜୋର ଖଣ୍ଡିଆ କେମିତି ହେଲା? ମୁଁ ତ କିଛି ବି ବୁଝିପାରୁନି। ତୁ ଏମିତି କୁଆଡ଼େ ଯାଇଥିଲୁ କି?
ଓହୋ ମଣି, ଟିକେ ଚୁପ୍ ରହ। କାହିଁ ଗୋଟେ ମାଳି ଏଟାରେ ଗଜ ଗଜ ହଉଛୁ? ଆଁ, ଆମ ପଛରେ ଇନ୍ସପେକ୍ଟର ଅଭୟ ପଡ଼ିଯାଇଛି।
ମୁଁ ବୁଝିଗଲି, ତୁ କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ କରୁଛୁ। ସତ କହ, କ'ଣ ତୁ କରୁଛୁ?
ଆରେ ଆମ ମା, ଦୟାକରି ଏବେ ତ ଟିକେ ଚୁପ୍ ହେଇଯା। ହଁ।
ସାତ୍ୱିକ, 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 ତମେ କୋଉଠି ଅଛ?
ସାତ୍ୱିକ, କୋଉଠି ଅଛ ତମେ?
ଝୁମରି, ବାହାରେ ରାଧିକା ମ୍ୟାଡ଼ାମ୍ ଅଛନ୍ତି, ଯାଇକି ତାଙ୍କୁ ଟିକେ ସମ୍ଭାଳ ଆଉ ଏ ରୁମ୍ଠୁ ଟିକେ ଦୂରକୁ ନେଇଯା। ଯା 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 ଯା। ଆରେ ପାଟି ଠିଆ ହେଇଛୁ କାହିଁକି? ତତେ ଯା ବୋଲି କହିଲି ପରା, ଯା ଶୀଘ୍ର।
ରାଧିକା ମ୍ୟାଡ଼ାମ୍।
ଆରେ, ତମେ ଯାଇ ଶୋଇନ?
ନାଇଁ, ମାନେ ମୋତେ ନିଦ ଲାଗୁନଥିଲା ତ ସେଥିପାଇଁ। ହେଲେ ତମେ ଏତେ ରାତିରେ ଏଠି କ'ଣ କରୁଛ?
ନାଇଁ, ସାତ୍ୱିକ ରୁମ୍ରେ ନାହାନ୍ତି ତ, ମୁଁ ତାଙ୍କୁ ହିଁ ଖୋଜୁଥିଲି।
ରାଧିକା ମ୍ୟାଡ଼ାମ୍, ମୋତେ ଲାଗୁଛି ସେ ବୋଧେ ସେପଟେ କେଉଁଠି ଥିବେ। ଚାଲୁନ ଦେଖିବା, ଚାଲ।
ଆରେ କିଏ ଅଛ? ଗେଟ୍ଟା ଖୋଲ। ଶୁଣ, ଫାର୍ମ ହାଉସ୍ ଭିତରୁ ଗୋଟେ ଚୋର ପଶିଯାଇଛି। ମୁଁ ତା ପିଛା କରି କରି ଏଠିକି ଆସିଛି। ମୋତେ ତା ଭିତରକୁ ଯିବାକୁ ଦିଅ। ସେ ଚୋର କାନ୍ଥ ଡେଇଁ ଭିତରକୁ ପଶିଛି। ବାହାର ପଟୁ ଯିବା ପାଇଁ ରାସ୍ତା ବି ନାହିଁ। ତାମାନେ ସେ ଚୋର ଏ ଭିତରକୁ ହିଁ ପଶିଛି।
ଆରେ ଇନ୍ସପେକ୍ଟର ଅଭୟ ବାବୁ, ଅଧା ରାତିରେ ଆପଣ ଏଠି?